ବରିଷ୍ଠ ଡେମନଷ୍ଟ୍ରେଟର ପ୍ରଦୀପ ବିଶ୍ୱାଳଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ସାହସପୁର ମହାବିଦ୍ୟାଳୟ ବିଜ୍ଞାନ ଭବନ ପରିସରରେ କଲେଜର ପ୍ରାଣୀ ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପିକା ହରପ୍ରିୟା ମଙ୍ଗରାଜଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ଡେମନଷ୍ଟ୍ରେଟର ପ୍ରଦୀପ କୁମାର ବିଶ୍ୱାଳଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ କଲେଜ ପରିଚାଳନା କମିଟିର ସଭାପତି ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମହେଶ୍ୱର ଜେନା। ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲାଇ ଯୋଗଦେଇ କଲେଜର ଉନ୍ନୟନ ଦିଗରେ ପ୍ରଦୀପ ବାବୁଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଦୀର୍ଘ 37 ବର୍ଷ କାର୍ଯ୍ୟ କରି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ଗୋଟିଏ ସୂତ୍ରରେ ସର୍ବଦା ବାନ୍ଧି ରଖିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଦିଲୀପ କୁମାର ସାମଲ ପ୍ରଦୀପ ବାବୁଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା। ପ୍ରଦୀପ ବାବୁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କର କଲେଜ ପାଇଁ ଥିବା ଅବଦାନ ଲାଗି କଲେଜ ଛାତ୍ରଛାତ୍ରୀ ସଦାସର୍ବଦା ତାଙ୍କୁ ମନେ ରଖିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗଦେଇ ପ୍ରଦୀପ ବାବୁଙ୍କ କାର୍ଯ୍ୟାବଳୀର ଗୁଣଗାନ କରିଥିଲେ। ଶେଷରେ ବିଦାୟୀ ସଙ୍ଗୀତ ସହିତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ବିଭିନ୍ନ ଉପହାର, ଅଙ୍ଗ ବସ୍ତ୍ର ଓ ପୁଷ୍ପଗୁଚ୍ଛ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ପ୍ରଦାନ କରି ବିଦାୟୀ ଅଭିନନ୍ଦନ ଜଣାଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ବିଶ୍ୱାଳ କହିଲେ ଯେ କଲେଜର ଉନ୍ନୟନ ଦିଗରେ ଯାହା ମୋ ଠାରୁ ବୋଲି ଘୋଷଣା କରିଥିଲେ।
ବିଶ୍ୱାଳ ବାବୁଙ୍କୁ ଜଣେ ମେଳାପି, ନିରହଙ୍କାରୀ ଆଉ ସର୍ବଜନାଦୃତ ବ୍ୟକ୍ତି ହିସାବରେ ସମସ୍ତେ ଜାଣନ୍ତି ଅନୁଷ୍ଠାନରେ। ତାଙ୍କ ଭଳି ଜଣେ ପ୍ରିୟ ଭାଜନ ବ୍ୟକ୍ତି ମିଳିବା ବଡ଼ କଷ୍ଟ। ସବୁଥିରେ ସିଏ ଆଗୁଆ, ସବୁ କାମରେ ତାଙ୍କର ଆନ୍ତରିକ ସହଯୋଗ ଥାଏ। ଆଉ ପ୍ରତ୍ୟେକ ଛାତ୍ରମାନଙ୍କୁ ସେ ଯେମିତି ବ୍ୟକ୍ତିଗତ ଭାବରେ ଜାଣନ୍ତି, ଏ ଅନୁଷ୍ଠାନର ପ୍ରତ୍ୟେକ ଯେତିକ କର୍ମଜୀବୀମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ସେମିତି ସୁଦୃଢ଼। ତେଣୁ ସମସ୍ତଙ୍କ ବ୍ୟକ୍ତିଗତ କାମଠାରୁ, କାର୍ଯ୍ୟାଳୟ ଜନିତ ଯେତିକ କାମଠାରୁ ଆରମ୍ଭ କରି, ପିଲାମାନଙ୍କର ଯେତିକ ପାଠପଢ଼ା ଜାତୀୟ କାମଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସିଏ ଆଗୁଆ ସହଯୋଗର ହାତ ବଢ଼େଇ ଦିଅନ୍ତି। ସମସ୍ତଙ୍କୁ ସବୁ କାମରେ ଆନ୍ତରିକ ସହଯୋଗ ଦିଅନ୍ତି ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସହାୟତା କରନ୍ତି। ଏଥିପାଇଁ ସେ ସମସ୍ତଙ୍କର ଭାରି ପ୍ରିୟ ଭାଜନ। ଆଉ କାହା ସାଙ୍ଗରେ ତାଙ୍କର କେବେ ମନାନ୍ତର ଥିବାର ମଧ୍ୟ ମୋର ମନେ ହୁଏ ନାହିଁ। ଏହି ଦୃଷ୍ଟିରୁ ବିଚାର କଲେ ସମସ୍ତେ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ପିଲା ଯାହାଙ୍କୁ ପଚାରିଲେ, ତାଙ୍କର ଆଜି ବିଦାୟ ସମସ୍ତଙ୍କୁ ଗୋଟେ ଖୁବ୍ ଦୁଃଖ ଦେଇଛି। ଆଉ ଅନୁଷ୍ଠାନ ଏଭଳି ଜଣେ ମେଳାପି ବ୍ୟକ୍ତିକୁ ଠାରୁ ମାନେ ବିଦାୟ ଦେଲା ବେଳେ ସମସ୍ତେ ନିଜକୁ ଭାରି ଫାଙ୍କା ଫାଙ୍କା, ଶୂନ୍ୟ ଶୂନ୍ୟ ଅନୁଭବ କରୁଛନ୍ତି। କଥା ହେଲା ଯେ ସେ ଗୋଟେ ଶୂନ୍ୟ ସ୍ଥାନ ହେଇକି ରହିଗଲା ଭଳି ଲାଗୁଛି ସମସ୍ତଙ୍କ ହୃଦୟରେ।
ମୁଁ ଅଧ୍ୟକ୍ଷ, ସାହସପୁର କଲେଜ, ବାଲିଚନ୍ଦ୍ରପୁର।
ଆଚ୍ଛା ସାର୍, ଆପଣଙ୍କର ଜଣେ କର୍ମଚାରୀ ଥିଲେ, 37 ବର୍ଷ ଧରି ଏଇ ଅନୁଷ୍ଠାନରେ ଚାକିରି କରିଥିଲେ ସାହସପୁର ମହାବିଦ୍ୟାଳୟରେ। ସେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି। ତାଙ୍କ ସମ୍ପର୍କରେ ଓ କଲେଜ ସମ୍ପର୍କରେ ତାଙ୍କର କ'ଣ ସମ୍ପୃକ୍ତି ଥିଲା, ଟିକେ କୁହନ୍ତୁ।
ସିଏ ଥିଲେ ପ୍ରଦୀପ କୁମାର ବିଶ୍ୱାଳ, ଡେମନଷ୍ଟ୍ରେଟର ଜୁଲୋଜି। ଅତି ଛାତ୍ର ବଳ ଶିକ୍ଷକ ଥିଲେ। କଲେଜର ସବୁ କାମରେ ସବୁରେ ଆଗରେ ରୁହନ୍ତି। ଅତି ଅତି ସେ ସବୁବେଳେ ଅତି ଷ୍ଟୁଡେଣ୍ଟଙ୍କର ବହୁତ ଫେଭରେଟ୍ ଥିଲେ। ସବୁବେଳେ ପାଠ ପ୍ରତି ତାଙ୍କର ବହୁତ ରୁଚି ଥିଲା। ଖାଲି ସେଇ କଥା ନୁହେଁ, କଲେଜରେ ଯେତେ ଗଛ ଆପଣ ଦେଖୁ ଲାଗିଛି, ସେଥିରେ ତାଙ୍କର ବହୁତ ଅବଦାନ ଥିଲା। ସବୁଥିରେ ସେ ଆଗଭର ହେଇ ଚାଲୁଥିଲେ। ଆଜି କଲେଜର ବହୁତ ବଡ଼ କ୍ଷତି ହେଲା ବୋଲି ମୋତେ ଲାଗୁଛି।
ସାର୍, 37 ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଏତେ ତାଙ୍କୁ ଆଜି ଛାତ୍ରଛାତ୍ରୀ ଝୁରିଲେ, ଆପଣମାନେ ବି ଝୁରିଲେ?
ନ୍ୟାଚୁରାଲି ଆମ ବଟନୀ ଗାର୍ଡ଼େନ୍, କଲେଜ ଗାର୍ଡ଼େନ୍, ଯେତେ ଗଛ ଲାଗିଛି, ଆଉ ପାଠ ପଢ଼ିକି ତାଙ୍କର ବହୁତ ଆଗ୍ରହ ଥିଲା।
ସେ ଯଦିଓ ଡେମନଷ୍ଟ୍ରେଟର ଥିଲେ, ଯେତେବେଳେ CBSE method ଲାଗୁ ହେଲା, ପ୍ରଥମ ବୋଧେ ଆମ କଲେଜରେ ପ୍ରାକ୍ଟିକାଲ ସିଏ ଆରମ୍ଭ କରିଥିଲେ, ଜୁଲୋଜି ପ୍ରାକ୍ଟିକାଲ। ସବୁ କଲେଜ ବାଲା ତାକୁ ପଚାରନ୍ତି କେମିତି ହେବ। ତାଙ୍କର ଗୋଟେ ଅହେତୁକ ଆଗ୍ରହ ଥିଲା କଲେଜ ପ୍ରତି। ଏତେ ସବୁ କଥାରେ ସେ ଆଗ୍ରହ ଥିଲେ। ସେ କହିଲା ବେଳେ ସ୍ପୋର୍ଟସଠୁ ଫିଲ୍ଡ ଯାକେ, ପାଠପଢ଼ାଠୁ ଭଲ ପାଇବା ଯାକେ, ସବୁଥିରେ ତାଙ୍କର ଅତି ନିଜର ଭାବି, ନିଜର ପରିବାର ଭାବି କଲେଜକୁ ଭାବନ୍ତି। ଆଉ ଖାଲି ପିଲାମାନେ ନୁହେଁ, କଲେଜରେ ଯେଉଁମାନେ ତାଙ୍କ ସାଙ୍ଗରେ ଚାକିରି କରିଥିଲେ, ସେମାନେ ବି ବିଶ୍ୱାଳ ବାବୁ ଅବସର ପରେ ବହୁତ ମନ ଦୁଃଖ ଅଛନ୍ତି। ଆଉ ସମସ୍ତେ ଭାବୁଛି ଆମର ବହୁତ, ମୋର ପ୍ରିନ୍ସିପାଲ ହିସାବରେ ମୁଁ ଏତିକି କହିବି, ମୋର ବୋଧେ ବଡ଼ କର୍ମୀ ସେ ଥିଲେ। ମୁଁ ଗୋଟେ ଭାବୁଛି ପ୍ରିନ୍ସିପାଲ ହିସାବରେ ମୋର ବହୁତ ବୋଧେ କ୍ଷତି ହେଇଗଲା। ଯେତେବେଳେ ଯେଉଁ ଦରକାର ପଡ଼ିଲେ ତାଙ୍କୁ ମୁଁ ଡାକୁଥିଲି, ସବୁ କଥାରେ ଆଲୋଚନା କରୁଥିଲି, ସବୁ କାମ ତାଙ୍କୁ ମୋତେ ଆଗକୁ ନେବାକୁ ସବୁବେଳେ ପରାମର୍ଶ ମୋତେ।
ଆପଣ ପରିଚୟ ଦେବେ?
ସାହାସପୁର କଲେଜର ଜୁଲୋଜି ଡିପାର୍ଟମେଣ୍ଟର HOD Harapriya Mangaraj.
ଆଚ୍ଛା, ଆଜି ସାହାସପୁର କଲେଜ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପ୍ରଦୀପ ବିଶ୍ୱାଳ ପ୍ରାଣୀ ବିଜ୍ଞାନ ବିଭାଗର ଯେଉଁ ଦିଆଗଲା, ମାନେ ଆଜି ଏତେ ଦିନ ପରେ, 37 ବର୍ଷ ପରେ ସେ ଆଜି ବିଦାୟ ନେଉଛନ୍ତି, ସେ ସମ୍ପର୍କରେ ଆପଣ କିଛି ଅନୁଭୂତି କଥା କୁହନ୍ତୁ।
ପ୍ରଥମତଃ ଯେହେତୁ ପ୍ରାଣୀ ବିଜ୍ଞାନ ବିଭାଗର ସେ ମାନେ ସିନିୟର ଡେମନଷ୍ଟ୍ରେଟର ଥିଲେ, ତାଙ୍କ ପରି ବ୍ୟକ୍ତିତ୍ୱ ତ ମିଳିବା ବହୁତ କଷ୍ଟ। ଆଉ ଆମ ଡିପାର୍ଟମେଣ୍ଟ ବା ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ଆମର ଆଜି ତାଙ୍କର ଥିଲା ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ବହୁତ ସମ୍ମାନୀୟ ଅତିଥି ଆମର ପଲେଇ ସାର୍, ଶ୍ରୀଯୁକ୍ତ ସାହସପୁର କଲେଜ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପଲେଇ ସାର୍, ଅନ୍ୟ ଅତିଥିବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ଆଉ ଆମର ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ସମସ୍ତେ ଯୋଗ ଦେଲେ ଆଉ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ବହୁତ ଭଲ ଭାବରେ ଆଜି କରିଛନ୍ତି। ଆଉ ସେ ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ। ଆଉ ସିଏ ଏଠିକାର ଜଣେ ଜଣାଶୁଣା ଲୋକ ବା ଲୋକାଲ ଏରିଆର ଲୋକ। ତାଙ୍କ ପରି ଶିକ୍ଷାବିତ୍, ତାଙ୍କ ପରି ଗୋଟେ ଭଲ ମଣିଷ, ସରଳ ମଣିଷ ମିଳିବା ବହୁତ କଷ୍ଟ। ତାଙ୍କ ବିଷୟରେ ଆଉ ବେଶୀ କ'ଣ କହିବି, ସମସ୍ତେ ଜାଣିଥିବେ ତାଙ୍କୁ, ମାନେ ପର୍ଟିକୁଲାର ଆମର ଏଇ ବାଲିଚନ୍ଦ୍ରପୁର ଏରିଆ ସାହସପୁର କଲେଜରୁ ସେ ଆଜି ବିଦାୟ ନେଉଛନ୍ତି।
ଆଚ୍ଛା, ଆଜି ବହୁ ଛାତ୍ରଛାତ୍ରୀ ତାଙ୍କୁ ଯେତେବେଳେ ତାଙ୍କ ସମ୍ପର୍କ କହୁଛନ୍ତି, ଟିକେ ଲୋତକପୂର୍ଣ୍ଣ ହୋଇଯାଉଥାଏ, ତାର କାରଣ କ'ଣ?
ଲୋତକପୂର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀ ତ ନୁହେଁ, ସମସ୍ତ ଆମର ପଢ଼ୁଥିବା ଛାତ୍ରଛାତ୍ରୀ, ଯେଉଁମାନେ ଏଠି ପାସ୍ ଆଉଟ୍ କରିକି ବି ଯାଇଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ତାଙ୍କ ପାଇଁ ସେତିକି ସ୍ନେହ, ସେତିକି ପିଲାଙ୍କ ପାଇଁ ସେ ସେତିକି ସମୟ ଦେଇଛନ୍ତି, କଲେଜ ପାଇଁ, ପିଲାଙ୍କ ପାଇଁ, ସମସ୍ତଙ୍କ ଡିପାର୍ଟମେଣ୍ଟ ସମସ୍ତଙ୍କ ପାଇଁ। ତ ମାନେ ଦେଖିବାକୁ ଗଲେ ସବୁ ପିଲା ତାଙ୍କ ପାଇଁ ମାନେ ବ୍ୟସ୍ତ। ତ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି, ସମସ୍ତଙ୍କ ଆଖିରେ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.